ବି ପୁରା ବ୍ୟସ୍ତ ହେଇଯାଉଛି, କହୁଛି ଆମ ବାଟ ଛାଡ଼, ଆମେ ବି ଯିବୁ। କିନ୍ତୁ ଲୋକ ବି ବ୍ୟସ୍ତ ହେଇଯାଉଛନ୍ତି। ପୋଲିସ କ'ଣ ବ୍ୟସ୍ତ ହବ, ଆମେ ବି ବ୍ୟସ୍ତ ହେଇଯାଉଛୁ। କ'ଣ ନବ?
ଛୋଟ ଭଉଣୀଟି ଆମର ଏଠି ଭେଟ ହେଇଗଲେ। ତ ସିଏ କିଣିବାକୁ ଆଇଛନ୍ତି, କିନ୍ତୁ ସତ କଥା କହୁନାହାନ୍ତି। ପୋଲିସ ସାର୍ ସବୁ ବ୍ୟସ୍ତ ହେଇଗଲେଣି।
ସବୁ ବ୍ୟସ୍ତ ହେଇଯାଉଛନ୍ତି। ସବୁ କହୁଛନ୍ତି ଆମେ ଏକାଥରେ ଘରକୁ ପଳେଇବା, ବାଲିଯାତ୍ରା ପଡ଼ିଆ ଏକଲା ନେଇକି ପଳେଇ ଆସିବେ। ପୁରା ରବିବାର କହିକି ମାନେ ସରିଗଲାଣି, କାଳେ ଜିନିଷ କମ୍ ମିଳିବା ପାଇଁ ପ୍ରବଳ ଭିଡ଼, ଗାଡ଼ି ଇଆଡ଼ୁ ଗାଡ଼ି ସିଆଡ଼ୁ। ବାବା, ବଡ଼ଟା ବାବା ତାକୁ ଗୋଡ଼େଇ ହେଇଯିବ। ଆକୁ ଭାଙ୍ଗିକି ପକେଇଦେଲେ ହବନି? ଅବିକା ବାଜିଛି 9ଟା ଜମାରୁ। ତ ସାଗର ବାବୁ ଯାଇଥିଲେ ମଟନ୍ ପାଇଁ ସକାଳୁ, ଆଜି ମଟନ୍ ନେଇ ଆସିଛନ୍ତି। ମଟନ୍ ନେଇକି ଯେହେତୁ ଆଜି ଶେଷ ପୁରା ମାନେ ସରିଗଲାଣି ଶନିବାର ବାଲିଯାତ୍ରା, ଆଜି ସବୁ ଉଠା ଉଠି ଜିନିଷ ସବୁ ଶସ୍ତା ମାଲ। ଆଉ କ'ଣ ପରିସ୍ଥିତି ସେଠି ଥିବ, ଆମେ କହିଲୁ ଚାଲ ଟିକେ ବୁଲିକିନା ଆସିବା। ବୁଲିକିନା ଆସିବା ମାନେ ମଟନ୍ ଥୁଆ ହେଲା, ସିଧା ବାହାରି ଆସିଲୁ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆ। କ'ଣ ହେଇଛି କ'ଣ ନାହିଁ ସେଠି ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବହୁତ ବହୁତ କମ୍ କମ୍ ରେଟ୍ରେ ମିଳିବ କି ନାହିଁ ସେଟା ଜାଣିବେ। ଆମେ ସବୁ ବର୍ଷ ଯାଉ, ମୁଁ ଏଠିକି ହେଲାଣି, ଆମେ ଝିଅ ବେଳେ ବାଲିଯାତ୍ରା ବୁଲି ନଥ ବୁଲି ତ ଠିକ୍ ସଇଲା ଦିନ ଆମେ ସବୁ ବୁଲିବୁ। ଶିଳ ଚକି ପକି ତ ପଡ଼ିବ ନା ମାସେ। ତ ଯାଇଛନ୍ତି, ଚାଲନ୍ତୁ ସେଠି। ଏ ସବୁ କୁଆଡ଼େ ଯାଉଥିବେ ଜାଣିଛନ୍ତି? ମୁଁ ତ ଜାଣି, ଆଗ ପଛ ପଛ ଗଲେ ହବ। କୁଆଡ଼େ ଯାଉଛନ୍ତି ଏମାନେ? ଜଲ୍ଦି ଚାଲ ମ, ଆଉ ସରି ରବିବାର ଯଦି ଗଲା ଆଉ ଲାଷ୍ଟକୁ ଯାଉଛି ଯେ ମତେ ସରି ସାରି ବି ଯାଇଥିବ।
ଆଜି ରବିବାର। ସତର୍କ କରୁଛୁ।
ଭଗବାନ, ସବୁ ବହି ବାଇକି ନେଇକି ଆଉଛନ୍ତି। ତମେ ଟିକେ ବେଗା ବେଗି ଚାଲ। ଏସବୁ ନେଇ ନେଇକି ଯାଉଛନ୍ତି। ଦେଖରେ ଦେଖରେ ବାବା, ଚାଲି ଚାଲି ବି ଲୋକ ଯାଉଛନ୍ତି।
ହଁ।
ହଁ?
ହଁ।
ଏ ଆଜି ମଟନ ରୋଷେଇ କରିବା ନାହିଁ ଜାଣିଲ, ରାତିରେ କରିବା ଏକାଥରେ ବୁଲି ବାଲିକିନା।
ଠିକ ଅଛି।
ହେ ପ୍ରଭୁ, ଯାହା ହାତରେ ଦେଖ ଜିନିଷ, ଯାହା ହାତରେ ଦେଖ ଜିନିଷ। ଯଦି ବିଶ୍ୱାସ ନ ହଉଛି ଦେଖି ନିଅନ୍ତୁ ବାଲିଯାତ୍ରାରେ କେମିତି ଲୋକ କାନର ଗଡ଼ି।
ଚାଲ, ସେ ପଡ଼ିଆ ଜାଗା ଆଗେ ଚାଲ, ବ୍ୟସ୍ତ କାହିଁ ହଉଛି, ଆହୁରି ଦେଖିବୁ।
ହଁ, ଲୋକ ସବୁ ଗୋଟେ ଗୋଟେ ଜିନିଷ ନେଇକି ଯାଉଛନ୍ତି ଲୋ। ଗାଡ଼ି ଭିତରୁ ଯିବ ତ?
ଏ ରହିଲା ବାଲିଯାତ୍ରାର ଶେଷ ଦିନ, ଆମେ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଆପଣମାନେ ଭଲ ରକମ ବସିକି ଦେଖନ୍ତୁ।
ହେଲେ ମଲା ମାଛ ଗୁଡ଼ା ସବୁ ଉଠେଇ ସାରିଲେଣି, ଏପଟେ ସବୁ ବିକ୍ରି ହଉଛି ନା। ତ ଫ୍ରେଣ୍ଡ ଦେଖନ୍ତୁ, ଯୋଉଗୁଡ଼ା ଫାଙ୍କା ଫାଙ୍କାରେ ସବୁ ମିଳିଯାଉଛି ରେ, ମୋ ଦେହ କଣ ହେଇଯାଉଛି ଦେଖିଲା ବେଳକୁ। ତ ଆଜି ଚାଲିବାକୁ ତ ପଡ଼ିବନି, ଗାଡ଼ିରେ ବୁଲିବାକୁ ପଡ଼ିବ ଆଉ ନା, ଆଉ ଟେନସନ୍ କ'ଣ? ନେଇ ନେଇ ଟାଙ୍କି ଫାଙ୍କି ଯୋଉ ପାଇଖାନା ଟାଙ୍କି ଲାଗିନଥିଲା, ସବୁ ଖାଲି ହେଇକି ଯାଉଛି। ଦେଖ ଟାଙ୍କି ସବୁ। ଏଇଠି କେତେ ଲାଇନ୍ ଲାଗିଛନ୍ତି ଦେଖିଲ।
ସବୁ ନେଇଯିବେ ବା, ଚୋରି କରି ଆରେ, ଆଉ ଭିତରକୁ ଯାଇ ହବ ନାଇଁ କି?
କି ଜାଣେ, ଲାଇନ୍ ଲାଗିଛନ୍ତି ଗାଡ଼ି ସବୁ।
ହଁ, ସେ
ତ ଆଜି ସେଇ ସବୁ ଦେଖିଦିଅନ୍ତୁ ଲାଷ୍ଟ ଫ୍ରେଣ୍ଡ। ସବୁ ନେଇ ନାଇକି ସବୁ ଆଉଛନ୍ତି ରେ ବାବା। ପୁରା ରବିବାର କହିକି ମାନେ ସରିଗଲାଣି, କାଳେ ଜିନିଷ କମ୍ ମିଳିବା ପାଇଁ ପ୍ରବଳ ଭିଡ଼, ଗାଡ଼ି ଇଆଡ଼ୁ ଗାଡ଼ି ସିଆଡ଼ୁ। ବାବା, ଆମେ ଟିକେ ଭଲରେ ଯିବା, କାହିଁକିନା ପୋଲିସ ଗାଡ଼ି ଆଗରେ ଯାଉଛି, ତ ସେଥିପାଇଁ ଆମେ ଟିକେ ଭଲରେ ଭଲରେ ଯିବା ଭାରି, ନହେଲେ ଜାମ୍ ପ୍ରବଳ। ଆମେ ଏକଲା ଚାଲାକି, ଲୋକ ତାଠୁ ଆମଠୁ ଚାଲାକି।
ପୋଲିସ ସାର୍ ସବୁ ବ୍ୟସ୍ତ ହେଇଗଲେଣି।
ସବୁ ବ୍ୟସ୍ତ ହେଇଯାଉଛନ୍ତି। ସବୁ କହୁଛନ୍ତି ଆମେ ଏକାଥରେ ଘରକୁ ପଳେଇବା, ବାଲିଯାତ୍ରା ପଡ଼ିଆ ଏକଲା ନେଇକି ପଳେଇ ଆସିବେ। ବି ପୁରା ବ୍ୟସ୍ତ ହେଇଯାଉଛି, କହୁଛି ଆମ ବାଟ ଛାଡ଼, ଆମେ ବି ଯିବୁ। କିନ୍ତୁ ଲୋକ ବି ବ୍ୟସ୍ତ ହେଇଯାଉଛନ୍ତି। ପୋଲିସ କ'ଣ ବ୍ୟସ୍ତ ହବ, ଆମେ ବି ବ୍ୟସ୍ତ ହେଇଯାଉଛୁ।
କର ନାହିଁ।
ଆ ଭିତରେ ଯିବା, ଚାଲ ଚାଲ, ପଶ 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 ପଶ। ଆଉ ଡେରି କରନା, ଆଉ ଡେରି କରନା, ଡେରି କରନା, ଡେରି କରନା ରେ।
ଡେରି କରୁନାହିଁ।
ଡେରି କରନା ରେ। ପାପୋଛ ଗୁରା 100 ଟଙ୍କା, ପାପୋଛ 100 ଟଙ୍କା। ଏ ବନ୍ଧୁକ ଖେଳିକି ଯିବା। ଏଇଟା ସବୁ ଯାକ କମ୍ ରେଟ୍, 20-30 ଟଙ୍କା ଦେଇଯାଆନ୍ତା, ନେଇଯାଆନ୍ତା ସବୁ।
ମାର୍କେଟ ନାହିଁ, ଗଲା ସବୁ ବେଶ ସର୍ବକ୍ଷଣ ହେଇଗଲା ସବୁ।
ସବୁ ଖାଲି ହେଇସାରିଲା।
ସର୍ବକ୍ଷଣ ହେଇଗଲା ରେ ଭାଇ, ଆଉ ନଥିବ କାହିଁ ଜଣା ପଡୁନି।
ସ୍ୱେଟର, ସ୍ୱେଟର ଜ୍ୟାକେଟ ଗୁରା କମ୍ କମ୍ ଦେବେନି?
କମ୍ କମ୍ ଦେବେ ସେଗୁଡ଼ା।
ତଥାପି ଧୂଳି ଗୁରା କେତେ ଉଡୁଛି ଦେଖୁଛୁ ବାବା। ପାନିଆ ଫାନିଆ ସବୁ ଚାଲିଛି। ଏଇ କାର୍ପେଟଟା ଏଇ। ବଡ଼ଟା ବାବା ତାକୁ ଗୋଡ଼େଇ ହେଇଯିବ। ଆକୁ ଭାଙ୍ଗିକି ପକେଇଦେଲେ ହବନି?
ସୋଫା କଭର ଦେଖିଏ। ତ ଘର ପାଇଁ ଟିକେ ଫ୍ରେଣ୍ଡ ଆମେ କାର୍ପେଟ୍ ଦେଖୁଛୁ, ଦେଖିବା କେତେ କମ୍ ପରେ ପ୍ରାଇସ୍ରେ ମିଳୁଛି କି ନ ମିଳୁଛି।
ତ ଫ୍ରେଣ୍ଡ, ଏପଟେ ତ ମାର୍କେଟ ପ୍ରବଳ ଭିଡ଼ ଲାଗିଛି। ଆଜି କ'ଣ ହେଇଛି ଘରେ ଖାଇବା? ନାଇଁ, ସତ ନା କ'ଣ? ଆମ ପରିସ୍ଥିତି ଜାଣିଛ, ମଟନ୍ କିଣିକି ଘରେ ଥୋଇକି ଆମେ ଆଇଛୁ। ଆଉ ତମେ କୁଆଡ଼େ ଆସିଛ, ମେନ୍ ଘଟଣା କୁହ। ଏନ୍ଜୟ ଏନ୍ଜୟ ନା ଶସ୍ତା ମାଲ ନେବା ପାଇଁ? ସତ କଥା କହିବ। ଆଚ୍ଛା, ଧନ୍ୟବାଦ। ଆପଣଙ୍କ ଘରଟା କେଉଁଠି? ବାସ୍ ଏଇଠି? ଆରେ ଆରେ, ତାହେଲେ ଆମେ ଦୂରରୁ ଆସିଲୁ ନା ନାଇଁ? ଆମ ଘରଟା, ଆମ ଘର ରହିଯାଉ। ଆଉ କ'ଣ ଖାଇବ? ସେମିତି ପଳେଇବ? ଛୋଟ ଭଉଣୀଟି ଆମର ଏଠି ଭେଟ ହେଇଗଲେ। ତ ସିଏ କିଣିବାକୁ ଆଇଛନ୍ତି, କିନ୍ତୁ ସତ କଥା କହୁନାହାନ୍ତି। ସବ କିଣିବାକୁ ଏଠି ଆଇଛନ୍ତି, ପଛରେ ଜଣାପଡ଼ିବ କ'ଣ କିଣିବାକୁ ଆଇଛନ୍ତି। ହଁ।
ସମସ୍ତେ ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆରେ ଧନ୍ୟବାଦ, ଯାହା ହଉ ଏଇ ପଦଟି କହିଲେ ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚାଲ, ଆମର ଗୋଟେ କାର୍ପେଟ୍ ହେଇଗଲା, ବ୍ଲାକ୍ କଲର୍ର ନିଆ ହେଇଛି। ରେଡ୍ କଲର୍ ଟିକେ ହେଇଥିଲେ ଭଲ ହେଇଥାନ୍ତା ନା?
ଭାରି ଧୂଳି ଉଡୁଛି ପ୍ରବଳ।
ହଁ, ଧୂଳି ପ୍ରବଳ। ମାସ୍କ ଗୋଟା ଲଗେଇ ଦେଇ ଆସିଥିଲେ ଭଲ ହେଇଥାନ୍ତା।
ହଁ ବା।
ନା ନାଇଁ ଦ एक पीस कितना पड़ेगा? 1800।
ଆମେ ଏଇଠି ଆସିଲୁ ଆଉ ନା। ତ ଫ୍ରେଣ୍ଡ, ସବୁ ଖୋଲା ଖୋଲି କରି ଏଇ ଗୋଟିକା ନା ଖାଲି ବି ଲୋକ ଗୁଡ଼ା ଯୋଉଗୁଡ଼ା ରଖିଛନ୍ତି ଝୁଲୁଣି ଝୁଲିବେ କହି। ଏ ଛୋଟ ଛିଆଟାକେ ପଚାରିବା, ବୁଆ ପଛ କହୁଥିଲ।
गाड़ी पूरा कितना?
ହଁ, ସାଗର ବାବୁ କେତେ କମ୍ କମ୍ ରେଟ୍ରେ ମାଗୁଛନ୍ତି। ଆରେ ଆ, ଦାନ୍ତ ପଛରେ ଦେଖିବୁ, ଆ ଦେ। ସାଗର ବାବୁ ତାଙ୍କ ମାନଙ୍କୁ ବୁଲେଇ ବାଲେଇ 100 ଟଙ୍କା ମାଗୁଛି। ଗୋଟେ ଖୋଲା ଖୋଲି ହେଇକିନା ସବୁ ଯେଜୁଆଡ଼େ ନାଇଟ୍ ଘର ଟିକେ ପଚାରିବା କେତେ ଟଙ୍କା ଲେଖାରେ ନେଉଛନ୍ତି। ଚାଲିବ ସବୁ ଖୋଲା ଖୋଲି ହେଇ କଣ କଣ ସବୁ ନ ଚାଲିଲା।
ଆଉ ସୁନସାନ ପଡ଼ିଥାଅ।
କାଇଁ ଆର ବର୍ଷ ଦେଖାହବ ଆଉ। ସବୁ ଟ୍ରକ୍ ଫ୍ରକ୍ ଗାଡ଼ି ଫାଡ଼ି ସବୁ ଲୋଡ ହଉଛି।
ତଥାପି ଗୋଟା ଝୁଲୁନି ସେଠି ବୁଲୁଛି।
ବୁଲୁଛି ନା।
ହଁ, ଏଠି ବି ଗୋଟା ବୁଲୁଛି, ରାଉଣ୍ଡ ମାରୁଛି। ଆମେ ସେ ନଈ ନାଳ ନଈ କୂଳେ କୂଳେ ଯିବା ନା। ଇଆଡ଼େ କ'ଣ କିଛି ଅଛି? ଇଆଡ଼େ କିଛି ନାହିଁ।
ଏ ସବୁ ବନ୍ଦ ବାନ୍ଦ କରିସାରିଲେଣି। ଆଉ କ'ଣ ନେବାକୁ ଯାଇଛନ୍ତି? ପିଆଜ କଟା ଚିଆ କ'ଣ ନବ?
100 रुपया होगा?
कौन सा?
ए।
कौन दुनिया में घूम रहे हैं? Digital India.
ଭାଇ, ଶସ୍ତା ବୋଲି କିଛି ନାହିଁ। ଏ ଭଲ ରକମ ମାରିକି ଛାଡ଼ୁଛନ୍ତି ଲାଷ୍ଟ ଦିନରେ। ମୁଁ ସବୁ ଚେକ୍ କରିକି ଜାଣି ସାରିଲିଣି। କିଛି ଭାଇ ଶସ୍ତା ନାହିଁ। ଯେଉଁ ରେଟ୍କୁ ସେଇ ରେଟ୍, ବରଂ ଆହୁରି ଅଧିକା ରେଟ୍ ଉଡ଼ଉଛନ୍ତି ଏଠି ଆସିକି।
अरे यार, इधर मत देखो।
କୁଟୁମ୍ବମାନେ, ମୁଁ ଆପଣଙ୍କୁ କହି ରଖୁଛି, ଦେଖ ଏଠି ହାଇକୋର୍ଟ ଭଙ୍ଗା ହେଲାଣି। ହାଇକୋର୍ଟ କାହିଁ ଭଙ୍ଗା ହେଲାଣି? କିନ୍ତୁ ଏଠି କୌଣସି ପ୍ରକାର ଆନ୍ଦୋଳନ ନାହିଁ ଲୋକଙ୍କର। ବର୍ତ୍ତମାନ ପୁରା ଇଏ ଗୋଟା ଖାଣ୍ଟି ମଶାଣି ଦେଖାଗଲାଣି। ଧରନ୍ତୁ କବିତା ମ୍ୟାଡ଼ାମ୍, ଚାଲନ୍ତୁ ଆଗେ ଆଗେ, ଆମେ ଆଗେ ଆଗେ ଯିବା।
ମୋର ସବୁ ଜିନିଷର ଝାଡୁ ମୋର ଦେଖ।
ଓ ଝାଡ଼ୁରେ ତୋତେ ସେକିବି ତୁ ଯଦି ଝାଡ଼ୁ ନେବୁ।
ହଁ, ତମେ ସେକିବା ପଛରେ ମୋର ଝାଡୁ ଆଗେ କିଣିଦିଅ। ଏ ଏସି ଘରେ ଖୋଲିଦେଲେ।
High court, high court, high court.
Odisha ଉଚ୍ଚ ନ୍ୟାୟାଳୟ।
ଓହୋ, ସୋନୁ ନିଗମ ଗାଉଛି।
ଅକ୍ଷୟ ମହାନ୍ତି ମଞ୍ଚ। ଦେଖିଲ, ସେ ଜାଗା ଗୁଡ଼ା କଣ ହେଇଗଲା ଦେଖିଲ।
Yes.
କୋଉ ମୁହୂର୍ତ୍ତରେ।
ଏ କାର୍ପେଟ ସବୁ ମିଶିଗଲାଣି ସେ ମାଟିରେ।
ମାଟି ଦିହରେ ନା।
ଏଇଥିରୁ ଗୋଟେ ଦିଟା ଯଦି ଛାଡ଼ନ୍ତେ, ଆମେ ରାତିରେ ଆସି ଯଦି ଖୋଲିକି ନିଅନ୍ତେ, ତାହେଲେ ଆମର ଯୋଉ ଚାଷ ହବ ଆଗକୁ।
ରହୁନ ଟିକେ, ପାପୋଛ ପାପୋଛ ପଚାରିବା। ତମେ ଭାରି ଚାଲାକ। ତାଙ୍କର କାର୍ପେଟ ହେଇଗଲା, ମୁଁ କହୁଛି ପାପୋଛ ଦିଟା ନେଇ
ଡ୍ରେସ୍।
କୋ ହଁ?
ଟାଟାରେ ତା ଡ୍ରେସ୍ ଗୋଟା ଦେଇ ଦେଇଗଲା।
ଏ ମୋ ଘର ପାଇଁ କହୁଛି, ସେ ତାଙ୍କ କଥା କାହିଁ କହୁଛ ମତେ?
ସିଝା ଅଣ୍ଡା ଗୋଟା ଗୋଟା ଖାଇଦେବା କି?
ଆଉ ଚାଲ।
ଚାଲ।
କୋଉ ଟିକେ ଦେଖିବ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ ଖଇଦା, ଖରାରେ ବୁଲି ବୁଲି ଦେହ
ସିଝା ଅଣ୍ଡା ଗୋଟା ମିଳିବ?
ଦେଶୀ ଦେଶୀ ହଁ।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ବୁଲି ବୁଲି ଟିକେ ନାକୁରୁ ଆମେ ଥକି ଯାଇଛୁ। ଏଠି ଗୋଟା ଗୋଟା ଅଣ୍ଡା ଖାଇବା, ତାପରେ ପୁଣି ବାଲ୍ଟି ଦୁଇ ତିନିଟା ବି ଆମେ ନେଇକି ଯିବୁ ବର୍ତ୍ତମାନ।
चाहिए नहीं, 20-20 का पार्सल करो दो।
ସେ ରାତି ଭିତରେ ପୁରା କଳା କୋଇଲି ହେଇ ପଡ଼ିଯିବ ଘର ସାଇ ଘରଟା ନା ପଡ଼ିଆଟା। ମାନେ ଗୋଟେ ଆଶା କେଡ଼େ ସୁନ୍ଦର ଲାଗୁଥିଲା। ଆଉ କି ଆଉ ଆଜି ରାତିରେ, କାଲି ରାତିରେ ଗଲେ ଖାଲି ପଡ଼ିଆ।
ଖାଲି ମଶାଣି ଭଳିଆ ଦେଖାଯାଉଛି।
ହଁ ବା।
ଯେ କହିବ ବନ୍ୟା ବାତ୍ୟା ହେଇକି ଯାଇଛି କି ଏବେ।
ସେଇଆ ବା, ଲାଇଟ୍ ଫାଇଟ୍ ଲାଗି ଛିଞ୍ଚତର।
Yes, Kavita madam.
ଝୁଲୁଣି ଗୋଟେ ଗୋଟେ ଖୋଲା ହେଲାଣି ଜାଣିଲ, ଖୋଲି ଖାଲି ସବୁ ନେଇ ନାଇକି ଯାଉଛନ୍ତି। ସେ ବାଲ୍ଟି କୋଉଠି ହେଲା ସେଠିକି ଚାଲ। ତଥାପି ଗୁପଚୁପ ଦୋକାନଟା ଭିଡ଼ କମୁନାହିଁ ନା? ହଁ। ହୁଁ ହଁ।
ଧରିବାକୁ ଅକଳିଆ ହେଉଛି କାର୍ପେଟଟା, ତାକୁ ପକେଇ ଦଉନୁ ମୁଣ୍ଡରେ ଓଢ଼ଣୀ ଭଳିଆ ପକେଇ ଦେ, ନହେଲେ ପିନ୍ଧିଦେ ତାକୁ। ସେଗୁଡ଼ା କ'ଣ କରିବୁ?
10 ଟଙ୍କାର ମେସରୁ।
ଆଶା ଭାଙ୍ଗି ଦଉଥିବେ। ଆମେ ଆଇଛୁ କିଛି ଲୋଭରେ ନେବା ପାଇଁ, ସିଏ ପୁରା ମୂଳ ପୋଛା କରିକି ଯିବେ ଆମର।
ସବୁ ଆଜି ଖାଲି ମାନେ କହିଲା ଭଳିଆ ଯୋଉ ମାଗଣା ମାଗଣା ହଉଛନ୍ତି କଣ।
ତୁ କାର୍ପେଟଟା ପିନ୍ଧିଦେ ଆଗେ, ପିନ୍ଧିଦେ ଚାଲେ। ଯିଏ ତମେ କ'ଣ କ'ଣ କିଣିଛ ଦିଦି? ଏଇଟା କିଣିଲ, ମନ ବୁଝିଲା? ରେଟ୍ ଯେଉଁ ରେଟ୍ରେ ଆଣିଲ, ସତ କହିବ, ରେଟ୍ ବୁଝିଛି? କେତେ ଟଙ୍କା ନେଲା ଏଠି? ତାହେଲେ ଠିକ୍ ଅଛି, 200 ଟଙ୍କା ଆଡ଼କୁ ଆଇଛ, ତାହେଲେ ଠିକ୍ ଅଛି। ଚାଲ ବୋପା, ପିମ୍ପୁଡ଼ି ମାଛି ଭଳିଆ ଲାଗି ଯାଇଛନ୍ତି ଏଗୁଡ଼ା। 99ରେ ପଶିଲେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିବ ଟିକେ। ନେ ନେ, ଦେଖ, 50 ଟଙ୍କା ଖାଲି।
ଆସନ୍ତୁ ଆଜ୍ଞା, ଯାହାର ବ୍ୟାଗ ନେବେ ସବୁ ବାଛନ୍ତୁ, ନେଇକି ଯାଆନ୍ତୁ, ଖାଲି 50 ଟଙ୍କା। ଆସନ୍ତୁ ଆଜ୍ଞା, ସବୁ ବାଛନ୍ତୁ, ନେଇକି ଯାଆନ୍ତୁ, ଖାଲି 50 ଟଙ୍କା।
ସତ ନା ମିଛରେ?
ଆସନ୍ତୁ ଆଜ୍ଞା, ଯାହାର ବ୍ୟାଗ ନେବେ ସବୁ ବାଛନ୍ତୁ, ନେଇକି ଯାଆନ୍ତୁ।
ବ୍ୟାଗ୍ ଟାଗରେ ପୁରେଇ।
ଆସନ୍ତୁ ଆଜ୍ଞା, ଯାହାର ବ୍ୟାଗ ନେବେ ସବୁ ବାଛନ୍ତୁ, ନେଇକି ଯାଆନ୍ତୁ।
ଇଚ୍ଛା ନାହିଁ।
ବାଲ୍ଟି କୋଉଠି ଦେଖିଲ?
ବାଲ୍ଟି ସେପଟେ ଦେଖିଛ ନା? ଏଠି ବି ଗୋଟେ ବାଲ୍ଟି ସବୁ ଥୁଆ ହେଇଛି, ଭଙ୍ଗା ବାଲ୍ଟି ଏଗୁଡ଼ା ସବୁ। ହଁ, ଏଠି ନାହିଁ କିଛି। କବିତାର ଫାଇନାଲ ଏଠି ଝାଡ଼ୁ କିଣା ବି ସରିଲା। ତ ଲୋକଙ୍କ ଭିଡ଼ର ପ୍ରଭାବ ଯାହା ରହୁଛି, ଜବରଦସ୍ତ ରହୁଛି। ସରିଲା। ସରିଲା। ହଁ, ଆଉ ଲେଟ୍ କରିନେବ। କେତେ ଭଲ ରେଟ୍ ନେଲା ନା ମାଉସୀ?
ଝାଡ଼ୁ ଦୋକାନରେ କିଣିଥିଲେ 80 ଟଙ୍କା ଲେଖା ପଡ଼ୁଛି, 70 ଟଙ୍କା ଲେଖା ପଡ଼ୁଛି। ସେ ନେଲେ 50 ଟଙ୍କା।
ଚାଲ।
କ'ଣ ନେବାକୁ ଯାଇଛନ୍ତି? ପିଆଜ କଟା ଚିଆ। ଏଇଠି ଆସିଲୁ ଆଉ ନା ତ ଫ୍ରେଣ୍ଡ, ସବୁ ଖୋଲା ଖୋଲି କରି ଏଇ ଗୋଟିକା ନା ଖାଲି ବି ଲୋକ ଗୁଡ଼ା ଯୋଉଗୁଡ଼ା ରଖିଛନ୍ତି ଝୁଲୁଣି ଝୁଲିବେ କହି। ଏ ଛୋଟ ଚିଆଟା ପଚାରିବା, ବୁଆ ବାଜେ କହୁଥିଲ।
ଗାଡ଼ି ଗୁଡ଼ା କିତନା ପଚାରୁନୁ।
ये कितने का है भैया?
300।
ମୁଁ ମେସୋରୁ ଅର୍ଡ଼ର କରିଦେବି, ଚାଲ।
ମେସୋରେ କ'ଣ କମ୍?
ମେସୋରୁ କମ୍।
ଭାଇ, ରେଟ୍ ଖାଲି ଶୁଣ କେଉଁ ଭଳିଆ ଉଡ଼େଇକି ମାରୁଛନ୍ତି। ଆମେ ଭାବୁଛୁ ଆମେ ଆସି କମ୍ ରେଟ୍ରେ ନେବୁ, ସିଏ ଛିନଛତର କରୁଛନ୍ତି ଏଠି ରେଟ୍ ଉଡ଼େଇକି। ଆମଠାରୁ ବଳେଇବେ ଇଏ। भैया, आईना नहीं? ଆଇନା ନାହିଁ। ଆରେ ବାବା, କବିତା, ଏ କବିତା, କବିତାରେ ଆ ପଳେଇବା ମା। ପର୍ଦ୍ଦା କାଇଁ ବା? ପର୍ଦ୍ଦା ନବୁ ତୁ ସେ ପିଆଜ ତୁ ଆ ଇଲୋ ବୋପା।
बैगन वैगन थोड़ी वोड़ी सेकने के लिए।
भैया, ये किस लिए?
कटिंग कटिंग करने के लिए।
भाई, ये कितना का आती है?
क्या काट सकते हैं?
150 का गैस।
ये कितना?
80।
क्या काट सकते हैं भैया? प्याज काटने वाला एक दिखा दो यार, प्याज काटने वाला।
इसमें प्याज भी काटता है, प्याज का।
ये बड़ा होगा तो, बड़ा प्याज होगा तो?
दो कट मार के काट लीजिए, छोटा छोटा लिए छोटा काट लीजिए।
हाँ, कितना पड़ेगा?
भिंडी काटनी है, ये 100 का है। छीलना है छीलिए, काटना है काटिए, दोनों का।
और मसाला पीसने के लिए कुछ है?
खत्म हो गया सब।
हाथ में जो फेंसता है?
खत्म खत्म।
नहीं, उधर एक ना, ये देखिए भैया।
नहीं नहीं, ड्राइविंग है, ड्राइविंग।
नहीं, उधर है।
वो रस्सी वाला खत्म हो गया।
वो कितने का है? ଅଧିକ ପଡ଼ିଛି ନା? ହଁ, ଏ ଝାଡୁ ଝାଡୁ ହଉଛି ଏଠି, କେତେ ଝାଡୁ ପଡ଼ିଛି ଦେଖିଲ। ଓହୋ, ପାଖ ବାଟଟା କହି ନା। ହଁ।
ତମ ନମ୍ବରଟା ଏଥିରେ କୁହ, ଏଥିରେ କହିବ ନା ସିକ୍ରେଟ୍ କହିବ? ତ ଭାଇ ତ ସିକ୍ରେଟ୍ ମୋତେ ନମ୍ବର କହିବେ। ଭଲ ଜିନିଷ। वो देखो, मैं हिंदी में बोल रहा हूँ, समझो। आपका टाटा नगर में एक बकेट को 500 रुपया बोलता है उधर, इधर देखो 50 रुपया। देखो, 50 रुपया। ଭାଇ, ମିଛ କଥା ନୁହଁ। ତ ଭାଇଙ୍କ ସହିତ ମୋର କଣ୍ଟାକ୍ଟ ରହିଲା। ତମେ ତ ଆସିକି ବାଲ୍ଟି ନେଲ ନାହିଁ। ଭାଇଙ୍କର ଟୋଟାଲ ମାଲ ସବୁ ଗଦା ହେଇଛି ଦେଖ। ଲାଷ୍ଟ ରେଟ୍ ଭାଇଙ୍କର 70ରୁ 100 ଭିତରେ ତମେ ରେଟ୍ ଛିଡ଼େଇକି ନେବ, ଆସିଲେ ହେବ। ତ ଆମେ ତ ଭାଇ କିଣାକିଣି ଆମର ସଇଲା ବର୍ତ୍ତମାନ। କ'ଣ ଆଉ ତମେ କିଛି କହିବ?
ନାଇଁ।
କହିବନି?
ମୁଁ ତ କିଣା କିଣି ସାରିଲା, ମୋ ଡ୍ରମ୍ ଫ୍ରମ୍ ତ କିଣା ହବାର ଥିଲା, ନେଇଗଲି। ଆଉ କ'ଣଟା କହିବି?
ଆଉ ଅଲଗା କିଛି କହିବନି?
ଆଉ ଅଲଗା କ'ଣ କହିବି?
ପଇସା ପେମେଣ୍ଟ ହେଇଗଲା?
ପଇସା ପେମେଣ୍ଟ ହେଇଗଲା ସବୁ।
ତ ଚାଲ, ଆମେ ଏଥରଟା ବାହାରିଲୁ ଘରକୁ। ତୋ ବାଲ୍ଟି ଫାଲ୍ଟି କୋଉଠି ଥୁଆ ହେଲା? ଏ ସେ ସିଆଡ଼େ ରଖିଲେଣି, ତାଙ୍କର ନେଇ ଦେଖିବା, ଏଠି ବସିବା, କ'ଣ କରିବା। ତୁ ଆଇଲୁ, ଆଚାର ନେଇ ଆଇଲୁ? ଯିବା ତାହେଲେ। ତାହେଲେ ଆମେ ବାହାରିବୁ। ତମର ଆଚାର ବି ଆମେ ନେଇ ଆଇଲୁ। ଆଚାରେ
ନେଇଥିଲୁ ମଝିରେ ଥରେ ଆସି ସେପଟରେ।
ନାଇଁ, ଭଲ ତ ଅଛି ପୁରା, ଯାହା କହିଲ ହାର୍ଡ଼ ଅଛି ପୁରା। ନା ନାଇଁ, ଟିକେ ନାଗରୁ ବି ନେଇ ଖାଇଲେ ପଖାଳ କଂସାଏ ପଖାଳ ଭାତ ଖାଇଦେବ। ଆଉ ଲୋକଙ୍କର ପ୍ରଭାବ ଯାହା ଦେଖିପାରୁଥିବୁ, ମୁଁ ଆଉ କହିବି କ'ଣ? ଇଏ ବାଲିଯାତ୍ରା ସରିନାହିଁ ଯେ ଆଜି ଆରମ୍ଭ ହେଉଛି ଯେମିତି ଜଣାପଡ଼ୁଛି। ଲୋକ ଚାରିଆଡ଼େ, କେଉଁଆଡ଼େ ଲୋକ ନାହାନ୍ତି ବୋଲି କିଛି ଠିକ୍ ନାହିଁ। ତ ଚାଲ, ଆମର ତ କିଣାକିଣି ହେଇଗଲା, ଯିବା। ରହିଲା ଆମର ତଳ ମାର୍କେଟ, ଇଏ ରହିଲା ଉପର ମାର୍କେଟ। ତ ଉପର ମାର୍କେଟ ବି ଭିଡ଼ ତ ମୁଁ ଆପଣଙ୍କୁ ଦେଖାଉଛି। ଖୋଲା ଖୋଲି ତ ଅଲରେଡ଼ି ହେଇଗଲାଣି, କିନ୍ତୁ ଲୋକଙ୍କର ଭିଡ଼ ଆଉ ଏ ମାର୍କେଟ ସବୁ ଏଠି ପୁରା ଲାଗିକି ରହିଛି। ତ ଚାଲ, ଲୋକ ଯାହା କିଣୁଛନ୍ତି କିଣନ୍ତୁ, ଆମର ସେଥିରେ ବର୍ତ୍ତମାନ କ'ଣ ଅଛି। ଆଉ କବିତା ଯାଇଛି। ଆମର ତ ଯାନିଯାତ୍ରା ସବୁ କିଣା ହେଇକି ଥୁଆ ହେଇଛି। ବଢ଼ିଆ ବଢ଼ିଆ ରେଟ୍ ଟିକେ ମିଳିଛି ଏଇସବୁ। ଆଉ କାର୍ପେଟଟା ବି ଆମକୁ ଭଲ ରେଟ୍ରେ ମିଳିଗଲା, ଯେଉଁ ରେଟ୍ରେ, ନହେଲେ ପ୍ରବଳ ରେଟ୍, 500 ଲେଖା ଡାକୁଥିଲେ, 500।